ଭାଇ, ଏଇ ଭିଉଟା ଶୀତଦିନ ଖାଲି ସକାଳେ ଆସିବେ ଆଉ ମସ୍ତ ଭିଉ, ବହୁତ ବଢ଼ିଆ ଲାଗେ। ଏମାନେ ହେଉଛି ଇଣ୍ଡିକେଟର ଦେଇକି କାଟୁନାହାନ୍ତି, ଗାଡ଼ି ଚଲାଉଛନ୍ତି। କ'ଣ ଭାଇ, ଓଭରଟେକ୍ କରିବୁ ନା ରାସ୍ତା ଛାଡ଼ିବୁ? ଏଇଠି ବରଫ ପଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଟ୍ରାଭେଲର ଭାଇ। ମୁଁ ଆଜି ଆପଣଙ୍କୁ ଦେଖେଇବି କେନ୍ଦୁଝରର ସବୁଠାରୁ ବଡ଼ ଘାଟି, ଯାହାର ନାଁ କାଞ୍ଜିପାଣି ଘାଟି। ଚାଲନ୍ତୁ ଯିବା ଦେଖିବା। ସୋ ଭାଇମାନେ ସବୁ କେମିତି ଅଛନ୍ତି? ଭଲ ତ? ଆଉ ସେଇଭଳିଆ ଭଲରେ ଥାଆନ୍ତୁ। ମୁଁ ଆଜି ବାହାରି ଯାଇଛି କେନ୍ଦୁଝରର ଗୋଟେ ବଡ଼ ଘାଟି, ଯାହାର ନାଁ କାଞ୍ଜିପାଣି ଘାଟି। ସେଟା ବୋଧେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଘାଟି। ମୁଁ ମ୍ୟାପ୍ରେ ଗଣୁଥିଲି, ପାଖାପାଖି 23ଟା ବାଙ୍କ ଅଛି ସେ ଘାଟିଟାରେ। ମାନେ କେତେ ବଡ଼ ଘାଟିଟା ଆପଣମାନେ ଭାବନ୍ତୁ। ମୋ ହିସାବରେ ତ 19 କିଲୋମିଟର ହେବ ସେ ଖାଲି ଘାଟିଟା। ମୁଁ ବର୍ତ୍ତମାନ ଜୁଡ଼ିଆ ଘାଟି କ୍ରସ୍ କରୁଛି। ଭାଇ, ଏଇ ଭିଉଟା ଶୀତଦିନ ଖାଲି ସକାଳେ ଆସିବେ ଆଉ ମସ୍ତ ଭିଉ, ବହୁତ ବଢ଼ିଆ ଲାଗେ। ଏବେ ବି ତ ବହୁତ ଭଲ ଲାଗୁଛି, ସକାଳେ ଆସିଲେ ବି ଆହୁରି ବହୁତ ବଢ଼ିଆ ଲାଗେ। ଶୀତ ଶୀତ ଲାଗୁଥିବ, ଆସିକି ବୁଲିକି ଯିବେ, ଓ ଆଉ କିଛି ଦରକାର ନାହିଁ। ଏମାନେ ହେଉଛି ଇଣ୍ଡିକେଟର ଦେଇକି କାଟୁନାହାନ୍ତି, ଗାଡ଼ି ଚଲାଉଛନ୍ତି। ସୋ କାଞ୍ଜିପାଣି ଘାଟି କେନ୍ଦୁଝରରୁ ପାଖାପାଖି 35 କିଲୋମିଟର ହେଇଯିବ। ଆଉ ଭାଇ, ମୁଁ ଯାହା ଶୁଣିଛି, ଶୀତ ଦିନେ କାଞ୍ଜିପାଣି ଘାଟିରେ ବରଫ ବି ପଡ଼େ, ସେଇଥିପାଇଁ ସେଟାକୁ କେନ୍ଦୁଝରର କାଶ୍ମୀର ବୋଲି କୁହାଯାଏ। କ'ଣ ଭାଇ, ଓଭରଟେକ୍ କରିବୁ ନା ରାସ୍ତା ଛାଡ଼ିବୁ? ଟାଣୁନି ଭାଇ, ଦେଖ ତା ଗାଡ଼ିଟା, ସେ ଓଭରଟେକ୍ କରୁଛି। କ'ଣ କହିବ କୁହ?
मस्त जोक मारा रे, ये हंस रे हलकट हंस।
ଏଇଟା ଭାଇ ହେଉଛି NH 49, ଯେଉଁଟା ମୁମ୍ବାଇ ଆଉ କୋଲକାତାକୁ କନେକ୍ଟ କରୁଛି। ବହୁତ ସୁନ୍ଦର ରାସ୍ତା। ଆଗରୁ ତ ଏଟା ଟୁ we ଥିଲା, ଏବେ ଫୋର୍ we ହେଇଗଲାଣି। ଆଉ ସେଇ ବଡ଼ ପାହାଡ଼ଟା ଆପଣଙ୍କୁ ଦେଖାହେଉଛି କି ନାହିଁ ମୁଁ ତ କହିପାରିବିନି। ତାର ନାଁ ହେଲା ଗନ୍ଧମାର୍ଦ୍ଦନ ପାହାଡ଼। ବହୁତ ବଡ଼ ପାହାଡ଼ଟା। ଭିଉଟା ସେ ହେଲା ଆମର ସେଇ ଜୁଡ଼ିଆ ଘାଟି ମୁଁ ଯେଉଁଠି କ୍ରସ୍ କଲି। ସିଧା ରହିଲା ଦେବଗଡ଼, ସମ୍ବଲପୁର, ରାଉରକେଲା ହେଲା। ଆପଣମାନେ ଶୁଆକାଠି ଦେଇ ଯାଇପାରିବେ। ଏଇଠୁ କାଞ୍ଜିପାଣି, ମାନେ ଶୁଆକାଠି ଛକରୁ କାଞ୍ଜିପାଣି ହେଲା 16 କିଲୋମିଟର। ଠିକ୍ ଅଛି ଭାଇ। କାଞ୍ଜିପାଣି ଘାଟିରେ ଏତେ ଶୀତ ହୁଏ ଯେ ସେଠିକାର ଲୋକମାନେ ମାନେ ଦିନ 3ଟାରୁ ନିଆଁ ଜାଳିକି ବସିଥାନ୍ତି, ଏତେ ଶୀତ ହୁଏ ସେଠି। ଆପଣମାନେ ବି ଦିନେ ଶୀତ ଦିନେ ଆସନ୍ତୁ, କ୍ୟାମ୍ପିଂ କରିବା ବହୁତ ଭଲ ଲାଗିବ। ଲାଇଫ୍ ଏନ୍ଜୟ କରନ୍ତୁ। ଭାଇ, ଭିଉ ଦେଖୁଛ ତ? କାଞ୍ଜିପାଣି ଆସିଲା ମାନେ ଭିଉ ଅଲଗା ପ୍ରକାର, ଯାହା କୁହ ଭାଇ। ଏପଟେ ରହିଲା ଆମର ବାରବାଙ୍କ, ତେଲକୋଇକି କନେକ୍ଟ କରୁଛି। ଆଉ ଏପଟେ ସିଧା ରହିଲା କାଞ୍ଜିପାଣି। ସେଇ ବାରବାଙ୍କ ମୁଁ ଯେଉଁ କହୁଛି, ସେଟାକୁ ବି କାଞ୍ଜିପାଣି ଘାଟି କୁହାଯାଏ। ଆଉ ଏପଟେ ରହିଲା ବଡ଼ କାଞ୍ଜିପାଣି ଘାଟି। ଦୁଇଟା କାଞ୍ଜିପାଣି ଘାଟି, ସେଟା ହେଲା ବାରବାଙ୍କ, ଏଟା ହେଲା ମୁଁ ଗଣିଥିଲି ନେଟ୍ ମ୍ୟାପ୍ ଦେଖିକି 23 ବାଙ୍କ ପାଖାପାଖି ଅଛି। ତ ଆଜି ଆମେ ଯାଉଛେ ସେଇ 23 ବାଙ୍କ ଯେଉଁଟା ମୁଁ କହୁଛି, ବଡ଼ କାଞ୍ଜିପାଣି ଘାଟି। ଏଇ ରାସ୍ତାରେ ବହୁତ ଟ୍ରକ୍ ବି ଚାଲେ NH 49ରେ। ଏଇ ଦେଖନ୍ତୁ ଭିଉ କାଶ୍ମୀର। ଆଉ ଟିକେ ଆଗକୁ ଯାଇକି ଆମ ଡ୍ରୋନ୍ଟାକୁ ଟିକେ, ମାନେ ଶକ୍ତିମାନକୁ ଟିକେ ଉଡ଼େଇ ଦେବା। ଘାଟି ଘାଟି, ଓ ଭାଇ, କ'ଣ ହେଇଛି ରେ?
ଏଟା ତ ଆଗରୁ ଟୁ ୱେ ଥିଲା, ଏବେ ତ ଫୋର୍ ୱେ ହେଇଯାଇଛି। ଗାଡ଼ି ଚଲାଇବା ପାଇଁ ବହୁତ ସୁବିଧା ହେଇଯାଇଛି। ଏଇଠି ବରଫ ପଡ଼େ। ଘାଟିଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଘାଟି କାଞ୍ଜିପାଣି ଘାଟି। ଗୋଟେ ଫାଙ୍କା ଜାଗା ମୁଁ ପାଉନି। ହଁ, ଏଇଠି ଛାଡ଼ିବା ଆମ ଡ୍ରୋନ୍କୁ। ମୁଁ ହୋପ୍ କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ସେତିକି ଯାଏଁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଜାଗାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।